ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ରୁଟି ଚାହା ଖାଇଦେଲି। ସକାଳେ 11ଟା ବାଜିଗଲା, 10ଟା ହେଇଗଲାଣି। ମୋ ଦେହ ଭଲ ନଥିଲା, ଖାଲି ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଲେଟ୍ରେ ଉଠିଲି। ଲେଟ୍ରେ ବି ସବୁଦିନ ଉଠେ। ଏଠି ମୁଁ ବିଟ୍ ରୁଟ୍ ସାଲାଡ୍ କରୁଛି। ଆଲିଆ ଭଟ୍ଟ ଯୋଉ ବିଟ୍ ରୁଟ୍ ସାଲାଡ୍ କରେ, ସେଇଟା ସମସ୍ତେ ଟ୍ରାଏ କରିସାରିଲେଣି, ମୁଁ ପଛରେ କରୁଛି। ବିଟ୍ ରୁଟ୍ରେ ଦହି ପକେଇ ଟିକେ ଗୋଳେଇ ଦେବେ, ତାପରେ ଛୁଙ୍କ କରିଦେବେ। ଭୃସଙ୍ଗ ପତ୍ର, ଫୁଟଣ ପକେଇ ଛୁଙ୍କ କରିଦେବେ। ଲାଷ୍ଟକୁ ତା ଦେହରେ ଟିକେ ଚାଟ୍ ମସଲା ପକେଇକି ଗୋଳେଇ ଦେବେ, ଖାଇବେ, ଭଲ ଲାଗିବ। କିଛି ଖରାପ ବି ଟେଷ୍ଟ ନଥିଲା, ମୋତେ ତ ଭଲ ଲାଗିଲା। ଆପଣମାନେ ଟ୍ରାଏ କରିବେ, କହିବେ କେମିତି ଲାଗୁଛି। ଏଠି ଖାଇସାରିବା ପରେ ମୁଁ ଶୋଇପଡ଼ିଥିଲି। ଏବେ 5ଟା ବାଜିଲାଣି, ଉଠିକି ଯାଉଛି ଫିଷ୍ଟ ପାଇଁକି। ଆଜି ଆମର ଫିଷ୍ଟ ହେବ। କ'ଣ ଫିଷ୍ଟ ହେବ, ଆପଣମାନେ ଆଗକୁ ଦେଖନ୍ତୁ। ଏଠି ବେସନ ନେଇ ଆସିଲି, ତା ଦେହରେ ଲେମ୍ବୁ ବି ପଶିଛି। ଏଠି ଘରକୁ ଆସିଥିଲି ଖାଇବା ପାଇଁକି, ଭୋକ କଲା, ଚାହା ମୁଢ଼ି ଖାଇକି ଗଲି। ଏଠି ଘରୁ ଆମେ ପିଆଜ ଟମାଟୋ ନେଉଛୁ। ସେ ଏତେ ପଇସା କିଏ ଦେଇ କିଣିବ? ଘରୁ ନେଇଗଲେ ଗଲା। ଏଠି ସବୁ ପିଆଜ ହରିକା କଟାକଟି ହେଉଛି, ଛେଚା ହବ ଆଳୁ କଷା ପାଇଁ। ଏଠି ଅଲିଭା ସବୁବେଳେ ଯାହା କୁହେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସେୟା କହୁଛି। ଏଠି ଦେଖନ୍ତୁ, ପକୁଡ଼ି ପାଇଁକି ବେସନ ଗୋଳା ପାଇଁ ପାଣି ପଶିଲା, ପାଣି କଢ଼ା ହେଲା। ଏସବୁ ନୂଆ ରୋଷେଇଆ ନା, ଏଇଆ ଅସୁବିଧା ହେଉଛି। ଆଉ ଏଠି ଆଳୁ କଷା ଆଗ ହେଲା, ତାପରେ ପକୁଡ଼ି ହେବ। ଆମର ସେଠି ଚାଲିଛି କାମ ସବୁ, ସେମାନେ ସବୁ କରୁଛନ୍ତି, ମୁଁ ଭିଡ଼ିଓ କରୁଛି। ଇଏ ଛୁଆଟା ଏଠି ହେଉଛି ତାର। ଏଠି ଆଳୁ କଷା ହେଉଛି, ଆଳୁ ପଡ଼ିଲା, ମସଲା କଷା ସାରିଲା ପରେ ଆଳୁ ପଡ଼ିଲା। ଯେହେତୁ ହାଲୋଇନ୍, ଇଏ ଟିକେ ହାଲୋଇନ୍ରେ ଆପଣ ସମସ୍ତଙ୍କୁ ଡରଉଛି, ସେ କହିଲା ଏଠି। ତାପରେ ଦେଖନ୍ତୁ, ଆମେ ସମସ୍ତେ ଏକ ପଟେ, ସିଏ ଗୋଟେ ପଟେ, ସିଏ ବସି ଫୋନ୍ ଦେଖୁଛି। ଏଠି ଆମର ପକୁଡ଼ି ଛଣା ହେଉଛି। ଖାଇ ପିଇକି ଆସିଗଲୁ। ପକୁଡ଼ି ଆଳୁ କଷା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟି ବି ଥିଲା। ଏଠି ମୁଁ ବସି ଖାଉଛି। ମୋ ଖାଇବା ସରିବା ପରେ ଏଠି ଏମାନେ ଟିକେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତାଙ୍କ ଖିଆ ସରିଲାଣି, ହେଲେ ମୋର ସରିନି। ମୋର ତ ସବୁବେଳେ ଲେଟ୍ ହୁଏ।
ଜଲ୍ଦି ଫୋକସ୍ କର।
ମାନେ କ'ଣ କହୁଛନ୍ତି ଶୁଣିବା ଆଉ ଚାଲ। ଆଉ ହଁ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ସେମାନେ କହିବେ, ସେମାନେ ପ୍ରିପେୟାର ହେଉଛନ୍ତି କହିବା ପାଇଁ କି ଏତେ ସହଜରେ କହିଦେବେ।
Like, comment, subscribe.
ସରିବା ପରେ ଶେଷରେ କ'ଣ ବି ବାସନ ମଜା ହୁଏ, ସେଇଟା ମୁଁ ହିଁ କରୁଛି। ଆଉ ସମସ୍ତଙ୍କୁ ଥଣ୍ଡା ଜ୍ୱର, ମୋତେ ବି ହେଇଛି, ହେଲେ କରୁଛି। ଆଉ ଏଠି ଘରେ ଆସି ଦେଖିଲା ବେଳକୁ ଘରେ ବି ପକୁଡ଼ି ଅଛି, ତାକୁ ବି ଖାଇ ପିଇ ଶୋଇ ପଡ଼ିଲୁ।